ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ବିରୋଧରେ ମେଗା ପ୍ଲାନ୍। ବିଶ୍ୱର ବିଭିନ୍ନ ସ୍ଥାନରେ ରହିଥିବା ସିଆଇଏ ଷ୍ଟେସନଗୁଡ଼ିକ ଉପରେ ଚୀନ, ପାକିସ୍ତାନ ଏବଂ ରଷିଆର ନଜର। ଟାର୍ଗେଟରେ ରହିଛି ଗୁଇନ୍ଦା ଏଜେଣ୍ଟ। ଏହି ଏଜେଣ୍ଟମାନଙ୍କୁ ହାତ କରିବା, ଧରିବା ବା ହତ୍ୟା କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଏହି ଏଜେଣ୍ଟମାନଙ୍କୁ ବିଭିନ୍ନ ଉପାୟରେ କବ୍ଜା କରିବା ପାଇଁ ଏହି ତିନି ରାଷ୍ଟ୍ର ଉଦ୍ୟମ କରୁଛନ୍ତି। ଏନେଇ ଆମେରିକାର ବରିଷ୍ଠ ଗୁଇନ୍ଦା ଅଫିସର ସମସ୍ତ ସିଆଇଏ ଷ୍ଟେସନଗୁଡ଼ିକୁ ସତର୍କ କରାଇଛନ୍ତି। ଟପ୍ ସିକ୍ରେଟ୍ ମେସେଜ ଜରିଆରେ ଏହି ସୂଚନା ସମସ୍ତ ଷ୍ଟେସନଗୁଡ଼ିକୁ ପ୍ରଦାନ କରାଯାଇ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତ କିଛି ବର୍ଷ ଧରି ସିଆଇଏର ଗୁଇନ୍ଦା ଉତ୍ସଗୁଡ଼ିକୁ ଏହି ତିନି ରାଷ୍ଟ୍ର ଠାବ କରି ବିଭିନ୍ନ ତଥ୍ୟ ହାସଲ କରିଛନ୍ତି। ଅନେକ ସମୟରେ ସିଆଇଏ ଲାଗି କାମ କରୁଥିବା ଏଜେଣ୍ଟମାନଙ୍କୁ ଶତ୍ରୁ ରାଷ୍ଟ୍ର ଲାଗି ଏଜେଣ୍ଟ ଭାବରେ କାର୍ଯ୍ୟ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ରିପୋର୍ଟ ଅନୁସାରେ ସୂଚନା ପ୍ରଦାନକାରୀଙ୍କୁ ଶତ୍ରୁ ରାଷ୍ଟ୍ର ଗିରଫ ନ କରି ସେମାନଙ୍କୁ ଡବଲ ଏଜେଣ୍ଟରେ ପରିଣତ କରାଇଥାଏ। ଏପରିକି ସେମାନେ ଯେଭଳି ସିଆଇଏକୁ ଭୁଲ ଖବର ଦେବେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଏ। ଆଫଗାନିସ୍ତାନରୁ ଆମେରିକା ହଟିବା ପଛରେ ଏଭଳି କିଛି କାରଣ ଦାୟୀ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତାଲିବାନ ସହିତ ପାକିସ୍ତାନର ସମ୍ପର୍କ ଦୃଷ୍ଟିରୁ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଏଥିସହିତ ସିଆଇଏକୁ ଚେକ୍ ଦେବା ପାଇଁ ଏହି ତିନି ରାଷ୍ଟ୍ର ପକ୍ଷରୁ ନିଜ ନିଜ ଏଜେଣ୍ଟକୁ ମଧ୍ୟ ନିୟୋଜିତ କରାଯାଇଛି। ଶତ୍ରୁ ରାଷ୍ଟ୍ର ସହିତ ସାଲିସ କରିଥିବା ଏଜେଣ୍ଟମାନେ ସିଆଇଏ ଅଫିସରଙ୍କର ଗତିବିଧି ତଥା ସେମାନଙ୍କର ଗୋପନ ତଥ୍ୟ ସଂଗ୍ରହର ଉତ୍ସକୁ ହ୍ୟାକ୍ କରିଥାନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି।